ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କୁହ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଗୋଟେ ପୁଣି ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome, welcome.
Welcome.
ଆଜି ସକାଳେ ଉଠି ସାରିଲେଣି, ବହୁତ ଲେଟ୍ ହେଇଗଲାଣି। ଆଜି ଭିଡ଼ିଓ 9ଟା ବେଳେ ଷ୍ଟାର୍ଟ ହେଉଛି। ଆଉ ଇଏ ଆମର ଲେଟ୍ରେ ଉଠିଲା, ଅଛି ସ୍କୁଲ ଅଛି ତାର। ରୋଷେଇବାସ ବି ସବୁ ଷ୍ଟାର୍ଟ ହେଇଗଲାଣି। ଆଜି ଫିସ୍ ହେଉଛି, ଫିସ୍। ଆଉ ତ ଚାଲ ଜଲ୍ଦି ଜଲ୍ଦି କାମ ସାରିକି ତାକୁ ରେଡ଼ି କରିବା, ତା ପାଇଁ ଟିଫିନ୍ ରେଡ଼ି କରିବା, ଖାଇବା ପିଇବା ପାରିବା। କେତେ ସାରା କାମ ଅଛି, ଜଲ୍ଦି ଜଲ୍ଦି ଚାଲ ସାରିବା। ଆଉ ରୋଷେଇବାସ କ'ଣ ହେଇଛି ଆପଣଙ୍କୁ ଦେଖାଉଛି ମୁଁ। ଏଠି ଫିସ୍ ଭାଜିକି ରଖା ହେଇଛି, ଭଜା ହେଇଯାଇଛି। ଏଠି ତରକାରୀ ହେବ, ପିଆଜ ଭଜା ହେଉଛି, ଭାତ ଅଲରେଡ଼ି ହେଇଯିବ ଆଉ ଟିକେ ପରେ। ପିଆଜ ଭଜା ହେଇଗଲାଣି। ଚାଲ ରୋଷେଇବାସ ସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ଜଣେ ସ୍କୁଲ ହୋମୱାର୍କ ସାରିନି, ବସିକି ସକାଳୁ ସକାଳୁ ଉଠିକି ହୋମୱାର୍କ କରୁଛି, କିନ୍ତୁ ଟିଭି ଏପଟେ ଖୋଲିକି ଦେଖୁଛି। ଜଲ୍ଦି ଜଲ୍ଦି ସାର, ରେଡ଼ି ହବା, ପୁଣି ବାହାରିବା। ଜଲ୍ଦି ସାର, ରେଡ଼ି ହବା। ସ୍କୁଲ ଯିବାନି? ସବୁଦିନ ଗଲେ ସ୍କୁଲ ଯିବାନି, ସ୍କୁଲ ଯିବାନି, ଠକ ହେଇଗଲାଣି ପୁରା। ଲେଖ ଲେଖ, ଜଲ୍ଦି ସାର, ଚାଲ ଚାଲ, ଦେଇ ରେଡ଼ି ହବା, ଜଲ୍ଦି ଜଲ୍ଦି ଚାଲ। ରେଡ଼ି ସ୍କୁଲ ପାଇଁ, ଚାଲ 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 ଚାଲ, ଗାଡ଼ି ବସ ପାଇଁ ବାହାରି ଗଲୁ। ଚାଲ, ସ୍କୁଲରେ ପହଞ୍ଚିଲେ ଦେଖିବା। ବାଏ ବାଏ ବାଇ କର, ବାଏ। ପହଞ୍ଚିଗଲେ ବାବୁ ସ୍କୁଲ ପାଖରେ। ମ୍ୟାମ୍କୁ ଆଗେ କାଢ଼ିକି ଦେଇଦେବ ହେଲା ଆପ୍ଲିକେସନ୍। ବାଇ, ବଦମାସି କରିବନି। ଇଏ ଚାଲିଲା। ତାକୁ ଛାଡ଼ିଦେଲି ସ୍କୁଲରେ। ଏବେ ଯିବା ଆମେ ଘରକୁ ଯିବା, ଆଉ କ'ଣ କରିବା ଦେଖି ଘରକୁ ଯାଉ। ଚାଲ ଯିବା ଘରୁ। ପୁଅକୁ ଛାଡ଼ିକି ଆସିଲା ପରେ ଘରର ବହୁତ ସାରା କାମ ଥିଲା, ଜଲ୍ଦି ଜଲ୍ଦିରେ ସାରିବା ପାଇଁ ପଡ଼ିଲା, କାହିଁକିନା ପୁଣି ଟାଇମ୍ ହେଇଯିବ, ପୁଅକୁ ଆଣିବା ପାଇଁ ଯିବି ପୁଣି ନ ସାରିଲେ। ପୁଣି ଘର କାମ ସାରିଲି, ଖାଇଲି, ପୁଣି ଗାଧେଇଲି, ଠାକୁର ପୂଜା କଲି। ସବୁ କାମ ସାରିଲାକୁ 12:30 ବାଜିଗଲାଣି। ପୁଣି ତା ଟାଇମ୍ ହେଇଗଲାଣି, ପୁଣି ଯିବା। କହିଲି ଆଉ ଟାଇମ୍ ଅଛି, 5 ମିନିଟ୍ ଅଛି। ମୁଁ କହିଲି ଟିକେ ବସିଯାଏ, ଟିକେ ସମୟ ବସିକି ରେଷ୍ଟ ନେଇକି ବାହାରିବି ଆଉ 5 ମିନିଟ୍ ପରେ। ଆଉ ସବୁ କାମ ଜଲ୍ଦି ଜଲ୍ଦିରେ ସାରିବା ପାଇଁ ପଡ଼ିଲା, କାହିଁକିନା ଟାଇମ୍ ହିଁ ହେଉନି। ଏମିତି ଆସିଲାକୁ ସେପଟେ ସକାଳ ଟାଇମ୍ରେ ବି ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହିଁ ମିଳୁନି, ମାନେ ଦେଖିବା ପାଇଁ, କିଛି କରିବା ପାଇଁ ମୋତେ ଟାଇମ୍ ମିଳୁନି। ଜଲ୍ଦି ଜଲ୍ଦିରେ ସବୁ କାମ ସାରିକି ପୁଣି ଛାଡ଼ିବା ପାଇଁ ଯାଅ, ପୁଣି ଘରେ ଆସି କାମ କରିକି ପୁଣି ଆଣିବା ପାଇଁ ଯାଅ। ଏଇ ଟାଇମ୍ ଭିତରେ ହିଁ ମାନେ ମେକଅପ୍ ହେଇପାରୁନି ଭିଡ଼ିଓ ବନେଇବାରେ। ତ ସେଥିପାଇଁ ଭାବୁଛି କିଛି କିଛି ନୂଆ ନୂଆ ଜାଗା ବୁଲି ଯିବି, ଦେଖେଇବି, ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ କରିବି। କିନ୍ତୁ ସେତିକି ଟାଇମ୍ ହିଁ ମୋ ପାଖରେ ହେଉନି, ସେଥିପାଇଁ ମୁଁ ଯାଇପାରୁନି। କିନ୍ତୁ ଯିବା, କୁଆଡ଼େ ଗୋଟେ ଯିବା, ଭଲ ଜାଗାକୁ ଯିବା ଗୋଟେ ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କୁ। ଚାଲ ବାହାରିବା, ଲେଟ୍ ବି ହେଇଗଲାଣି, ପୁଣି ବାହାରିବା। ତାଙ୍କ ଅଫିସରେ, ସ୍କୁଲରେ ଟିକେ ତାଙ୍କ ମ୍ୟାମ୍ଙ୍କ ସହିତ ବି କାମ ଅଛି, ଟିକେ ସାରିକି ଆସିବା ଆଉ। ଠିକ୍ ଅଛି, ଚାଲନ୍ତୁ। ଇଏ କ'ଣ ରେ? ହଁ, ବଦମାସ କ'ଣ ହଉଛ? କ'ଣ ହେଲା? ଏତେ ବଦମାସି କ'ଣ ହଉଛ ସ୍କୁଲ ଛୁଟି ହେଲାକୁ?
ମଜା।
ମଜା କରିଲ?
ଆବେ। ଗୋଟେ ବେବି ନା, ମାନେ ତା ନାଁ ଅଶଫାକ, ସେ ନା ଆମକୁ ଭିକାରୀ କହିଲା।
ଭିକାରୀ କହିଲା?
ହଁ।
କାହିଁକି ରେ?
ଆମେ ଜାଣିନୁ, ଏମିତି କହିଦେଲା।
ଜାଣିନ, କହିଦେଲା?
ମ୍ୟାମକୁ କହିଲୁ।
ହଁ।
ମ୍ୟାମକୁ କହିଲୁ।
ମ୍ୟାମକୁ କହିଲ?
ସେ ବସ୍ ପଳେଇଲା, ତମକୁ କହୁଛି, ସେ ବସ୍ ପଳେଇଲା।
ବସ୍ରୁ ପଳେଇଲା? ହଉ, ସେ ଛୋଟ ଛୁଆ ମଜାରେ କହିଦେଇଛନ୍ତି।
ଛୋଟ ଛୁଆ ନୁହେଁ, 5 ଇୟର।
ଆଉ? 5 ଇୟର ଛୋଟ ଛୁଆ ନୁହେଁ? 5-6 ଇୟର ଛୋଟ ଛୁଆ ନୁହେଁ?
ମୁଁ 6 ଇୟର, ସେ ବି 6 ଇୟର।
ତମେ ଛୋଟ ନୁହେଁ କି?
ନା, ଆମେ ବଡ।
ବଡ଼? ତମେ କେତେ ବଡ଼?
ବହୁତ।
ଆରେ ବାପରେ, ବହୁତ ବଡ଼ ହେଇଗଲାଣି ସିଏ। ହଁ, ସେ କହିଦେଲା ତ କହିଦେଲା, ଆଉ କ'ଣ? ଘରକୁ ଯିବା?
ହଁ।
ହଁ, ଫାଇନାଲ ଯିବା। ହେଲମେଟ ପିନ୍ଧ।
ସେ କାହିଁକି ଆମ ଭିକାରୀ କହିଲା?
ଓ, କହିଦେଲା ତ ଆଉ ବେବିଟା, ଆଉ କ'ଣ?
ବେବି ନୁହେଁ।
ହଉ, ବଡ଼ଟା, 5-6 ଇୟରର, ବହୁତ ବଡ଼ ଛୁଆଟା। କ'ଣ ହେଲା ରେ? ଗାଡ଼ିର ସାଇଲେନ୍ସର ପାଖକୁ ଯାଇକି ଚେଙ୍କା ଲାଗିଗଲାଣି, ଚେଙ୍କା। ମୁଁ ଆଉ ଟିକେ ପାଣି ମାରିଦିଅ। ଏ ହେଲା, ଗାଡ଼ିର ସାଇଲେନ୍ସର ପାଖକୁ ଯିବନି। ସବୁ ଗାଡ଼ିର ସାଇଲେନ୍ସର ଗାଡ଼ି ଚାଲିଲା ବେଳେ ନା ଗରମ ହେଇଯାଇଥାଏ, ଗଲେ ଚେଙ୍କା ଲାଗିଯିବନି? ଥରେ ମନା କରିଥିଲି।
କାହିଁକି ନନା?
ହାଁ?
ନା, ଚଲଉଛ କାହିଁକି?
ଗାଡ଼ି ଚଲେଇବାନି ଆଉ ଗାଡ଼ି ବନ୍ଦ କରିଦେବା। ବାଏ। ତମ ସାଙ୍ଗ।
ଆମ ନାଁ ବିଶ୍ୱଜିତ ଲାଗି, ସେ ଆମକୁ ଡାକେ ଋଷି ଦେବ।
ଋଷି ଦେବ।
ଆମର ସାଙ୍ଗ ନାଁ ଋଷି, ସେ ଆମକୁ ଋଷି ଦେବେ।
ମୁଁ କହିଦଉନୁ ମୋ ନାଁ ବିଶ୍ୱଜିତ।
ତାପରେ ସେ ଶୁଣୁନି।
ଶୁଣୁନି?
ଋଷି ଦେବ, ଋଷି ଦେବ, ଋଷି ଦେବ ଚଳଉଛ।
ହଁ, ଆଚ୍ଛା, ହଉ, ମୁଁ ତାକୁ କହିଦେବି ଆଉ। ହେଲା, ଚାଲ ଯିବା। ହେଲା, ଦେଖି। ଇଭିଏସ୍ ରେ।
ଦେଖ, it's very good.
Very good. Drawing ଗୁଡ଼ା ବି ବଢିଆ ହେଇଛି ନା? କିଏ କରିଛି ଡ୍ରଇଂ ତମର? ସତ୍ୟପାକୁ thank you କୁହ।
ଆମକୁ ଆଉ ଗୋଟେ ଜିନିଷ ଗୁଡ ମିଳିଥିଲା, ଆଉ ଗୋଟେ।
ଏଇଠି। ଭେରି ଗୁଡ୍ ମିଳିଥିଲା। ହଁ, ଏଇଟା ଟିକେ ଦେଖେଇଦବା ସ୍ୱାତି ଅପା ଡ୍ରଇଂଟା ଦେଖି। ମସ୍ତ ହେଇଛି ନା?
ଦେଖ, ପୁରା ଅସଲି ଯେମିତି ଲାଗୁଛି।
ଅସଲି ଯେମିତି ଲାଗୁଛି।
କ୍ରାବ ଅସଲି ଯେମିତି।
କ୍ରାବ, ଫିସ୍, ଟର୍ଟଲ ସବୁ ଅସଲି ଲାଗୁଛି। ସୁନ୍ଦର ହେଇଛି ନାଇଁ?
ଆମକୁ ଆଉ ଗୋଟେ ଜିନିଷ ମିଳିଥିଲା ୟା ଦେହରେ, ଦେଖ। Very good.
Very good ମିଳିଥିଲା।
ଆଉ ତା ଦେହରେ ଷ୍ଟାର ଦେଖ, ଷ୍ଟାର।
ଆଧାର ଷ୍ଟାର ମିଳିଛି।
ଷ୍ଟାର ଠୁ ବେଶୀ ଭେରି ଗୁଡ୍, ତାଠୁ ବେଶୀ ସ୍ମାଇଲ୍।
ଆରେ, ଭେରି ଗୁଡ୍ଟା ସବୁଠୁ ବେଶୀ।
ହଁ, ତାଠୁ ବେଶୀ ସ୍ମାଇଲ୍ କିଏ ଦିଅନ୍ତି?
ସ୍ୱାତି ଅପା ଡ୍ରଇଂରେ ତାହେଲେ ଭେରି ଗୁଡ୍ ମିଳିଛି।
ଆଉ ଟିକେ ସୁନ୍ଦର ହଉଥିଲା, ଗୋଟେ ସ୍ମାଇଲ୍ ଏଇଠି ଥାନ୍ତା।
ସେ ବହୁତ ସୁନ୍ଦର ହେଇଛି ସେଇଟା, ଭେରି ଗୁଡ୍ ଦେଇଛନ୍ତି। ସ୍ମାଇଲ୍ ସେ ଦେଇନାହାନ୍ତି ଏମିତି ନା। ବହୁତ ସୁନ୍ଦର ହେଇଛି। ପଚାରିଲେ କିଏ କରିଛି ବୋଲି? କିଏ କହିଲ?
ଦିଦି କହିଲେ।
କହିଲ ଦିଦି କରିଛି। ଆରେ।
ସତ୍ୟ କହିଲେ ଜାଣିପାରିବନି କି ସତ୍ୟ ଅପା କିଏ। ଜାଣିପାରିବନି।
ତମେ କହିଲେ ସେଥିପାଇଁ ଦିଦି କରିଛି।
ଦେଖ, ହଗୁ କରି।
ମ୍ୟାଥରେ କ'ଣ ପଢ଼େଇଲେ? ମ୍ୟାଥରେ ପୁରା 100 ପର୍ଯ୍ୟନ୍ତ ଶିଖେଇଛନ୍ତି। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିବା, ଖାଇବା ଦେଇକି ଚାଲ। ଆମର ଖାଇବା ରେଡ଼ି ହେଇଗଲା। ଇଏ ବସିକି ଏଠି ମୋବାଇଲ ଦେଖୁଛି, ଗେମ୍ ଖେଳୁଛ। ଭାତ ରେଡ଼ି ହେଇଗଲା। ଇଏ ମାଛ, ପାମ୍ପଡ଼, ଇଏ ଖଟା, କାଲି ଯେଉଁ ହେଇଥିଲା ଓଉ ଖଟା, ସେଇଥିରେ ଖାଇବା ତ। ପାଖକୁ ଆସ। ଚାଲ, ଆମେ ଖାଇଦେବା। ଖାଇସାରିଲା ପରେ
ଓହୁ ମାନେ?
ଚାଲ ଚାଲ, ଖାଇ ନବା ଜଲ୍ଦି ଜଲ୍ଦିରେ। ଖାଅ ଜଲ୍ଦି ଜଲ୍ଦି। କେମିତି କ'ଣ ମୋବାଇଲକୁ ଦେଖି ଦେଖି ଖାଉଛି ଜଣେ। ଖିଆପିଆ ସରିଲା, ପୁରା ପେଟ ଫୁଲ୍ ହେଇଗଲା। ଏବେ ଚାଲିଲୁ ଟିକେ ରେଷ୍ଟ ନେବୁ, ନହେଲେ ପୁଅର ଟ୍ୟୁସନ୍ର ହୋମୱାର୍କ ଅଛି, ସ୍କୁଲର ହୋମୱାର୍କ ଅଛି, କିଛି ହୋମୱାର୍କ କରିବ, ନହେଲେ ଶୋଇବା। ଶୋଇକି ଉଠିଲେ ତାର ସ୍କୁଲରେ କ'ଣ ଅଛି ରେ ବାବୁ?
Racing competition.
Racing competition ଅଛି ତା ପାଇଁ। ନହେଲେ ସନ୍ଧ୍ୟା ଟାଇମ୍ରେ ରେସିଂ କମ୍ପିଟିସନ୍ କରିବା, ଟିକେ ପ୍ରାକ୍ଟିସ୍ କରେଇଦେବା ତାକୁ ଟିକେ ରନିଂ କରିବା ପାଇଁ। ଜୁగ్ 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 କରିକି ଭାଗିବ, ଫାଷ୍ଟ ହେବ ଯେମିତି। ଆଉ ଚାଲ, ଟିକେ ସମୟ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଉଠିବା, ଦେଖି କ'ଣ କରୁଛୁ ଆଉ ନା କ'ଣ। ହଁ, ଏମିତି ଦୁଷ୍ଟମି ହେଉଛି ଦେଖ, ବଦମାସ ଦୁଷ୍ଟ ବଇଟାଟା। ଆମର ଶୋଇକି ଉଠିକି ବର୍ତ୍ତମାନ ଦୌଡ଼ା ହେଉଛି। ଦୌଡ଼ ପ୍ରାକ୍ଟିସ୍ କରିବା ନାଗି ଆସିଛି ରୋଡ଼ରେ। ଚପଲ ଖୋଲିକି କିଏ ଦୌଡ଼େ?
ତାର ଟାଇମର୍ ସେଟ୍ ହେବ ପୁଣି। ହଁ, ମୁଁ ଟାଇମର୍ ସେଟ୍ କରୁଛି, ତମେ ଯାଇକି ଆସ।
କେତେ ଟାଇମର?
ହଁ, ତମେ ଯାଅ, ସେଠି ପହଞ୍ଚିଲେ ଟାଇମର୍ ସେଟ୍ କରିବି। ତାର ସରିଗଲା ଦୌଡ଼ କମ୍ପିଟିସନ୍, ତାର ପ୍ରାକ୍ଟିସ୍ ସବୁ ସରିଗଲା। 6 ଥର ରାଉଣ୍ଡ ମାରିଲା, ସରିଗଲା, ପଳେଇ ଆସିଲି ଘରକୁ। ସିଏ ଗଲା ପୁଣି ଉପର ଘରକୁ ଖେଳିବା ପାଇଁ ଯିବ, ସେଥିପାଇଁ ପଳେଇ ଆସିଲା। ମୁଁ ଯାଉଛି ଘର ଝାଡ଼ୁ ଫାଡ଼ୁ ମାରିବି, ପୁଣି ସନ୍ଧ୍ୟା ଦେବି, ପୂଜା ପୂଜା ସାରି ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କରିବେ ଦେଖିବେ। ଆମର ସମସ୍ତଙ୍କର ଖିଆପିଆ ସରିଗଲାଣି, 10ଟା 15 ବାଜିଲାଣି। ତ ବାବୁ କ'ଣ କହୁଛି, ଗୋଟେ କ'ଣ ଭିଡ଼ିଓରେ ଦେଖିଥିଲା, କ'ଣ ଗୋଟେ କରିବ ବୋଲି ଏଠି ବସିଛି।
ବାବି, ଏଇଟା
କ'ଣ କରିବ ଏଠି? କ୍ୟାଣ୍ଡେଲ ଲଗେଇକି ବସିଛୁ। ଯାଦୁ କରିବା, ଭୂତକୁ ଡାକିବା।
ଆବେ ଏଇଠି।
ନାଇଁ ନାଇଁ, ମଜାକ କରୁଥିଲି। କ'ଣ କରିବ କହିଲ ଦେଖି?
ଏଇଟା ଆମେ ନା ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖି ଏଇଟା ପ୍ଲାଷ୍ଟିକ ଜଳିବ।
ପ୍ଲାଷ୍ଟିକ ଜଳିବ? ଆଚ୍ଛା, ସିଏ କହୁଛି କୁରକୁରେ ଆଉ ଲେଜ୍ରେ ଯଦି ପ୍ଲାଷ୍ଟିକ ଥିବ ତାହେଲେ ହେଲା ଜଳିବ।
ଜଳଉଛି।
ଆଉ ସେ ଦେଖିବ ଟେଷ୍ଟ କରିକି ଜଳୁଛି କି ନାହିଁ। ମୋତେ ଦିଅ, ତମ ହାତରେ ଲାଗିଯିବ। ଆରେ, ନିଆଁ ଲାଗିଗଲା।
ଆଉ ବୁଝି ବି ଗଲା।
ହଁ, ବୁଝି ବି ଗଲା।
ବାহ ବାହ ବାହ।
ଏଇଟା ତ ଜଳୁଛି, ଏମିତି ଜୋରସେ ଜଳୁଛି ପୁଣି।
ହାତ ଜଳିଯିବ।
ଜୋରସେ ଜଳିଲା ଦେଇ କୁରକୁରେ।
ତେଡ଼େ ମେଡ଼େ।
ତେଡ଼େ ମେଡ଼େ।
ତାପରେ ଆକୁ ମତେ ଖାଇବା ପଡ଼ିବ।
ତେଡ଼େ ମେଡ଼େ।
ଜଳିବ।
ଇଏ ବି ପୁରା ଜୋରସେ ଜଳୁଛି। ପ୍ଲାଷ୍ଟିକ କେତେ ଅଛି ଦେ, କେତେ ଜୋର ଜୋର ସେ ଜଳୁଛି।
ମାନେ ମୁଁ ଖାଲି ଆଲୁ ଭୁଜିଆ ଖାଇବି।
ହଁ, ଏଇଟା ଖାଇପାରିବେନି। ଆଉ ତମେ ଯେଉଁ ଆଣିଥିଲେ, ଆମେ ପିଓର ଆଳୁ ଭୁଜିଆ ଯେଉଁଟା ଆଣିଥିଲେ, ସେଇଟା ଆଣିଗଲେ ଦେଖିବା ଜଳୁଛି କି ନାହିଁ।
ଆରେ ନା, ଆମେ
ଆମେ ଏଇଟା ପୁରା ଛଣା ଯୋଉଠି ହୁଏ ସେଇଠୁ ଆଣିଥିଲେ।
ଏ ପଡ଼ିଗଲା।
ଦେଖି ଏଇଟା ଜଳୁଛି କି ନାହିଁ।
ଏ ପଡ଼ିଗଲା। ଜଳିଲା, ଜଳିଲା।
ହଁ, ଏଇଟା ବି ଜଳୁଛି। ସବୁ ଜଳୁଛି, ସବୁ ଜଳୁଛି, ସବୁ କେମିକାଲ।
ଘର
କିଛି ଖାଇବା କଥା ନୁହେଁ। ଏଇ ବେଶୀ ଖାଉଛି, ବେଶୀ।
ଏ ଘର ବି ଜଳିଯିବ।
କିଏ କିଏ ସାଙ୍ଗମାନେ ଖାଉଛନ୍ତି ବେଶୀ ଛୁଆମାନେ, କାହା ଘର ଛୁଆ ଏତେ କୁରକୁରେ ଲେଜ୍ ଖାଉଛନ୍ତି, କମେଣ୍ଟରେ ନିହାତି ଜଣେଇବେ।
ଘର ବି ଜଳିଯିବ ଏମିତି।
ଘର ବି ଜଳିଯିବ କାହିଁକି?
ଘର ବି ଏମିତି ନିଆଁ ଲାଗିଲେ
ତମ ଏକ୍ସପେରିମେଣ୍ଟ ସରିଲା କି ନାହିଁ?
ନା।
ଆଉ କ'ଣ ଅଛି ପୁଣି? ଭିଡ଼ିଓ ଏଣ୍ଡ କରିବା? ହଁ, ଭିଡ଼ିଓ ଏଣ୍ଡ କରିବା ତ? ହଉ, ଆମର ଏଇଠି ଆଜିରେ ଭିଡ଼ିଓ ଏଣ୍ଡ କରିବା। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଆଉ ଭିଡ଼ିଓ ଦେଖିବା ପାଇଁ। ତ thank you for watching, bye bye.
ଆଉ ରୁକି ଯା ଗୋଟେ।